ହରେ କୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସୁନ୍ଦର ରୂପକୁ ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତି। ଭଗବାନ ତାଙ୍କ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବିଭିନ୍ନ ରୂପରେ ଏହି ପୃଥିବୀରେ ଜନ୍ମ ନେଇଥାନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ରୂପ ଦିବ୍ୟ ରୂପ ହୋଇଥାଏ ଓ ଜଗତର ନାଥ ଜଗନ୍ନାଥଙ୍କ ଏମିତି ହିଁ ଗୋଟିଏ ରୂପ ଥାଏ, ତାହା ହେଉଛି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ରୂପକୁ ନେଇ କିଛି ଲୋକମାନେ କଥା ହୁଅନ୍ତି। କିଛି ଲୋକମାନେ କୁହନ୍ତି ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଅଧାଗଢ଼ା ରୂପ, କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ସମୟ ନହେବା ଆଗରୁ ଦ୍ୱାର ଖୋଲି ଦେଇଥିଲେ, ସେଥିପାଇଁ ଭଗବାନ ଅଧାଗଢ଼ା ରୂପରେ ହିଁ ରହିଗଲେ। ବାସ୍ତବରେ ଏହା ବହୁତ ଜଟିଳ ଘଟଣା ଅଟେ। କିନ୍ତୁ କ'ଣ ଆପଣ ଏହି ରହସ୍ୟକୁ ଜାଣିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ ଜାଣିବା ଏହି ବିଷୟରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏହି ଧରାଧାମରେ ସୃଷ୍ଟି ହେଲେ, ସେତେବେଳେ ସେ ମଥୁରାରେ ନିଜର ଦାୟିତ୍ୱ ପୂରା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଓ ତାଙ୍କ ଭାଇ ବଳରାମ ନିଜ ପରିବାର ସହିତ ଦ୍ୱାରିକାରେ ରୁହନ୍ତି। ତାଙ୍କୁ ସମସ୍ତେ ବ୍ରଜେନ୍ଦ୍ର ନନ୍ଦନ ଦ୍ୱାରିକାଧୀଶ ବୋଲି କୁହନ୍ତି। ପ୍ରଭୁ ଶ୍ରୀକୃଷ୍ଣ 16,108 ରାଣୀମାନଙ୍କ ସହିତ ରୁହନ୍ତି। ସମସ୍ତ ରାଣୀମାନେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ସେବା ଯତ୍ନରେ ସବୁବେଳେ ଆଗ୍ରହ ରୁହନ୍ତି। କିନ୍ତୁ ଆମର ଯଶୋଦାନନ୍ଦନଙ୍କ ମନରେ ଅନ୍ୟ କିଛି ଚାଲୁଥାଏ। ଭଗବାନ ତାଙ୍କ ବୃନ୍ଦାବନକୁ ତ ଛାଡ଼ି ଆସିଲେ, କିନ୍ତୁ ବ୍ରଜବାସୀଙ୍କ କଥା ଆଜି ବି ତାଙ୍କ ହୃଦୟରେ ରହିଥାଏ। ବୃନ୍ଦାବନରେ ଗଉଡ଼ ସଖମାନଙ୍କ ସହିତ ଧୂଳି ମାଟିରେ ଖେଳିବା, ଗୋବର୍ଦ୍ଧନର ଗୁମ୍ଫାରେ ଗାଈମାନଙ୍କୁ ଚରାଇବା ଓ ଗୋପୀମାନଙ୍କ ଘରୁ ମାଖନ ଚୋରାଇବା, ମା ଯଶୋଦାଙ୍କ ଆଦର ସ୍ନେହ ଓ ନନ୍ଦବାବାଙ୍କ ଡାକ ଆଜି ବି ତାଙ୍କ କାନରେ ଶୁଭୁଥାଏ। ଗୋଧୂଳି ସମୟରେ ଗୋକୁଳଙ୍କ ଦ୍ୱାରଠାରେ ମା ଯଶୋଦା ଚାହିଁ ରହିଥାନ୍ତି ନିଜ କହ୍ନାଇର ବାଟକୁ। ଏହି ଦୃଶ୍ୟ ଆଜି ବି ତାଙ୍କ ଚକ୍ଷୁ ସାମ୍ନାରେ ରହିଥାଏ। ଯେଉଁ ବୃନ୍ଦାବନରେ ପ୍ରଭୁ ଏତେ ଦିବ୍ୟ ଲୀଳା କରୁଥିଲେ, ସେହି ବୃନ୍ଦାବନକୁ ସେ କେମିତି ନିଜ ହୃଦୟଠାରୁ ଭୁଲି ପାରିବେ? ଓ ରାତ୍ରି ସମୟରେ ପ୍ରଭୁ ନିଦରେ ଶୋଇଥିବା ସମୟରେ ରାଧାଙ୍କ ନାମ ଧରି ଡାକୁଥାନ୍ତି। ଏହି ଡାକ ଶୁଣି ରାଣୀମାନେ ଚିନ୍ତାରେ ପଡ଼ିଥାନ୍ତି। ସେମାନେ ଭାବନ୍ତି, ସବୁ ରାଣୀମାନେ ସ୍ୱୟଂ ଭଗବାନଙ୍କ ବହୁତ ଆଦର ଯତ୍ନ ସହିତ ସେବା କରିଥାଉ, ତାଙ୍କୁ ବହୁତ ପ୍ରେମ କରିଥାଉ, କିନ୍ତୁ ଭଗବାନ ସବୁବେଳେ ବୃନ୍ଦାବନକୁ କାହିଁକି ମନେ ପକାଉଛନ୍ତି? ବୃନ୍ଦାବନରେ ଏମିତି କ'ଣ ହୋଇଛି? ଏବେ ଏହି ପ୍ରଶ୍ନର ଉତ୍ତର ତ କେବଳ ଗୋଟିଏ ବ୍ୟକ୍ତି ହିଁ ଦେଇପାରିବେ, ଯିଏ ଏହି ଲୀଳାର ପ୍ରତ୍ୟକ୍ଷ ଭାବେ ଅନୁଭବ କରିଛନ୍ତି। ସେଥିପାଇଁ ସମସ୍ତ ରାଣୀ ବିଚାର କରିଲେ ଯେ ବୃନ୍ଦାବନର ଲୀଳା ବିଷୟରେ କାହାକୁ ପଚାରିବା। ସେହିକ୍ଷଣି ସେମାନଙ୍କୁ ମନେ ପଡ଼ିଲା ଯେ ମା ରୋହିଣୀ ଏ ସମସ୍ତ ଲୀଳାର ସାକ୍ଷୀ ରହିଥାନ୍ତି। ଏହି ସମୟରେ ସେ ଦ୍ୱାରିକାରେ ହିଁ ରୁହନ୍ତି। ଏହା ବିଚାର କରି ସମସ୍ତ ରାଣୀମାନେ ରୋହିଣୀଙ୍କ ପାଖକୁ ଗଲେ। ସେମାନେ ମା ରୋହିଣୀଙ୍କୁ ପ୍ରାର୍ଥନା କରି ବୃନ୍ଦାବନର ଲୀଳା ଶୁଣାଇବା ପାଇଁ କହିଲେ। ମା ରୋହିଣୀ ସମସ୍ତ ରାଣୀମାନଙ୍କ ମନକୁ ବୁଝିପାରିଲେ। ବୃନ୍ଦାବନର ଲୀଳାରେ ଏତେ ମଧୁର ଓ ପ୍ରେମ ରହିଥାଏ ଯେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ତାହାର ଶ୍ରବଣ କରିବା ପାଇଁ ଇଚ୍ଛା କରନ୍ତି। ମୁଁ ଏହି ଲୀଳାକୁ ଶୁଣାଇବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯେତେବେଳେ ମୁଁ ସମସ୍ତଙ୍କୁ ବୃନ୍ଦାବନର ଲୀଳା ଶୁଣାଇବି, ସେହି ସମୟରେ କୃଷ୍ଣ ଓ ବଳରାମ ଉପସ୍ଥିତ ରହିବେ ନାହିଁ। କାରଣ ସେ ଦୁଇ ଜଣ ବୃନ୍ଦାବନକୁ ନେଇ ଏତେ ପ୍ରିୟ ଯେ ସେମାନେ ଏହି ଲୀଳା ଯଦି ଶୁଣିବେ, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେବ। ସମସ୍ତ ରାଣୀମାନେ ଏହି କଥାରେ ଏକମତ ହେଲେ ଓ ଗୋଟିଏ ଦିନ ରାଜଚର୍ଚ୍ଚା ନେଇ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ସୁଧର୍ମ ଭବନକୁ ଯାଇଥିଲେ। ସେତେବେଳେ ସମସ୍ତ ରାଣୀମାନେ ଗୋଟିଏ ବଡ଼ କକ୍ଷରେ ଯାଇ ପହଞ୍ଚିଲେ। ମା ରୋହିଣୀ ଲୀଳା ଆରମ୍ଭ କରିବା ପୂର୍ବରୁ ସୁଭଦ୍ରାଙ୍କୁ ଆଦେଶ ଦେଲେ ଯେ ସେ ଏହି କକ୍ଷର ଦ୍ୱାରଠାରେ ଦ୍ୱାରପାଳ ହୋଇ ରହିବେ। ସମସ୍ତେ କଥା ଶୁଣିବା ପାଇଁ ଆଗ୍ରହ ହୋଇଥାନ୍ତି। ସୁଭଦ୍ରା ଦ୍ୱାରଠାରେ ଠିଆ ରୁହନ୍ତି। ମା ରୋହିଣୀ ଭଗବାନଙ୍କ ଗୋଟିଏ ପରେ ଗୋଟିଏ ଲୀଳାର ମଧୁର ଭାବେ ବର୍ଣ୍ଣନା କରିଲେ। ସମସ୍ତ ରାଣୀମାନେ ମା ରୋହିଣୀଙ୍କ ମୁଖରୁ ବାହାରୁଥିବା କଥାକୁ ରସପାନ କରୁଥାନ୍ତି। ଏମିତି ଲାଗୁଥିଲା ସମସ୍ତେ ଏହି ରସପାନର ଶୋଷରେ ରହିଥିଲେ। ସୁଭଦ୍ରା ଦ୍ୱାରଠାରେ ରହି ମଧ୍ୟ ଏହି ଲୀଳାକୁ ଶୁଣୁଥିଲେ। ସେ ନିଜର ବାହ୍ୟ ଚେତନାକୁ ଭୁଲି ଯାଇଥିଲେ। ସେହି ସମୟରେ କୃଷ୍ଣ ଓ ବଳରାମ ଆସି ପହଞ୍ଚିଲେ। ଏବେ ସୁଭଦ୍ରା ମଧ୍ୟ କୃଷ୍ଣ ରସର ଧାରାରେ ମଗ୍ନ ଥାନ୍ତି। ତାଙ୍କୁ ଜଣାପଡ଼ିଲା ନାହିଁ ଯେ କେତେବେଳେ ତାଙ୍କର ଦୁଇ ଭାଇ ସେଠାରେ ଆସି ପହଞ୍ଚିଲେ। ଯେତେବେଳେ କୃଷ୍ଣ ଓ ବଳରାମ ଶୁଣିଲେ ମା ରୋହିଣୀ ବୃନ୍ଦାବନର କଥାକୁ କହୁଥାନ୍ତି, ଦୁଇ ଭାଇ ମଧ୍ୟ କଥାର ଅମୃତପାନ କରିଲେ। ମା ରୋହିଣୀ ଏମିତି ପ୍ରେମର ସହିତ କହୁଥାନ୍ତି ଯେ ସତେ ଯେମିତି ସମସ୍ତେ ବୃନ୍ଦାବନର ଭୂମି ଉପରେ ଠିଆ ଅଛନ୍ତି।
ବୃନ୍ଦାବନର ବ୍ରଜବାସୀଙ୍କ ପ୍ରେମର କଥାକୁ କୃଷ୍ଣ ଓ ବଳରାମ ଶୁଣି ବହୁତ ଭାବୁକ ହୋଇଯାଇଥିଲେ ଯେ ତାଙ୍କ ହାତ ଓ ପାଦ ଥଣ୍ଡା ପଡ଼ିଯାଇଥାଏ ଓ କୋମଳ ନେତ୍ରରୁ ଲୁହ ବୋହିଯାଉଥାଏ। ଏବେ ବୃନ୍ଦାବନର ସ୍ୱାଦକୁ ଅନୁସରଣ କରି କୃଷ୍ଣ, ବଳରାମ ଓ ସୁଭଦ୍ରା ତିନି ଜଣ ମିଶି ଅନ୍ୟ ଗୋଟିଏ ରୂପକୁ ଆସିଯାଇଥିଲେ। ସେହି କ୍ଷଣି ସେଠାରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ସେ ଦୂରରେ ରହି ଏହି ରୂପକୁ ଦର୍ଶନ କରିଥିଲେ। ସେ ତିନି ଠାକୁରଙ୍କ ପାଖକୁ ଆସିଲେ। ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଓ ମା ସୁଭଦ୍ରା ନିଜ ଚେତନାରେ ଆସିଲେ, କିନ୍ତୁ ନାରଦ ହେଉଛନ୍ତି ପରମ ବୈଷ୍ଣବ। ତାଙ୍କୁ କିଏ କେବେ କିଛି ଲୁକାଇଛି କି? ଦୂରରେ ଥାଇ ଭଗବାନଙ୍କ ଏହି ରୂପକୁ ଦେଖି ଦିବ୍ୟ ଆନନ୍ଦର ସହିତ ନୃତ୍ୟ କରି ଦୁଇଟି ହାତକୁ ଉଠାଇ ଭଗବାନଙ୍କର ଜୟ ଜୟକାର କରି ଖୁସିରେ ପ୍ରସନ୍ନ ହୋଇ ଭଗବାନଙ୍କୁ ଆନନ୍ଦର ସହିତ କହୁଥାନ୍ତି ଯେ, ଦେଖିଲି ପ୍ରଭୁ, ଦେଖିଲି, ମୁଁ ଆପଣଙ୍କ ଏହି ଦିବ୍ୟ ରୂପକୁ ଦେଖିଲି। ହଁ ହଁ ପ୍ରଭୁ, ମୁଁ ଆପଣଙ୍କ ବହୁତ ରୂପକୁ ଦର୍ଶନ କରିଛି, କିନ୍ତୁ ଏହି ସୁନ୍ଦର ରୂପକୁ କେବେ ବି ଦର୍ଶନ କରିନାହିଁ। ହେ ପ୍ରଭୁ, ମୋର ଆପଣଙ୍କଠାରେ ଗୋଟିଏ ଅନୁରୋଧ ଯେ କୃପା କରି ଆପଣ ଏହି ରୂପକୁ ଆଉ ଥରେ ଆସିବେ। ସମସ୍ତ ଜୀବମାନେ ମଧ୍ୟ ଏହି ଦିବ୍ୟ ରୂପର ଦର୍ଶନ କରିପାରିବେ। ନିଶ୍ଚୟ ଏହି ରୂପରେ ଆସିବେ ପ୍ରଭୁ, ନିଶ୍ଚୟ ଆସିବେ। ଏବେ ନିଜର ପ୍ରିୟ ଭକ୍ତଙ୍କ କଥାକୁ ଭଗବାନ କେମିତି ମନା କରିବେ? ଭଗବାନଙ୍କ ସେହି ମହାଭାବ ରୂପ, ଯାହା ସ୍ୱୟଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ମା ସୁଭଦ୍ରାଙ୍କ ରୂପ। ଏହି କଳିଯୁଗରେ ଜୀବମାନଙ୍କ ଉଦ୍ଧାର କରିବା ପାଇଁ ଜଗତର ନାଥ ପ୍ରଭୁ ଜଗନ୍ନାଥ ଏହି ରୂପରେ ଆସିଲେ ଓ ତାଙ୍କ ଭକ୍ତମାନେ ଆଜି ବି ଏହି ରୂପକୁ ଦର୍ଶନ କରିଥାନ୍ତି ଓ ତାଙ୍କର ଗୁଣଗାନ କରନ୍ତି। ଏମିତି ଭକ୍ତି ଓ ହୃଦୟ ଭରା କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।